ଆଜି ଚାଲନ୍ତୁ ବନେଇବା very simple but very delicious chicken ghee roast, ବା ୟାକୁ ଘି ରୋଷ୍ଟ ଚିକେନ୍ ବି କୁହନ୍ତି। ବହୁତ ସିମ୍ପଲ୍ ତରିକାରେ ବନିବ ଆଉ ଏଥିରେ ତେଲ ୟୁଜ୍ ହେବନି, ଘିଅରେ ଆମେ ଏଇଟା ବନେଇବା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଆପଣ ଥରେ ବନେଇକି ଟ୍ରାଏ କରିବେ, ତାପରେ ଜାଣିବେ ଯେ ୟା ଟେଷ୍ଟଟା କେଉଁ ଭଳିଆ ଲାଗେ। So hello everyone, welcome to Bulbul Soda Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାର୍ଷ୍ଟ ମୁଁ ଏଠି 1 କିଲୋ ଚିକେନ୍ ନେଇଯାଇଛି, ଯେଉଁଟାକି ବହୁତ ବଢ଼ିଆ ଭାବରେ ମୁଁ ଧୋଇକି ରଖିଛି। ଆଉ ମୁଁ ଏଠି ବୋନଲେସ୍ ଆଉ ବୋନ୍ ବାଲା ଦୁଇଟା ଯାକ ମିକ୍ସ କରିକି ୟୁଜ୍ କରିଛି। ତ ଏଇଠି କ'ଣ କରିବା, ଫାଷ୍ଟକୁ ଚିକେନକୁ ସାଇଡ଼୍ କରି ରଖିଦେବା। ଫାଷ୍ଟ ଆମେ କ'ଣ କରିବା, ପିଆଜ କାଟିଦେବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଚାରିଟା ପିଆଜ ନେଇଛି ଆଉ ପିଆଜକୁ ଲମ୍ବା ଲମ୍ବା କରିକି ଫାଷ୍ଟ କାଟି ନେଇଛି। ଆମେ ଯେଉଁ ଏବେ ରେସିପିଟା ବନେଇବାକୁ ଯାଉଛେ, ସେଥିରେ ଟିକେ ଅଧିକ ପିଆଜ ଲାଗେ। ଆପଣ ଚାହିଁଲେ ପାଞ୍ଚଟା ବି ପିଆଜ ୟୁଜ୍ କରିପାରିବେ, ବଟ୍ ପିଆଜ ଟିକେ ଅଧିକ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଅମୁଲର ଘିଅ ନେଇଯାଇଛି ଆଉ ଘିଅ ଏଠି ମୁଁ ଦେଇଦେଇଛି 3 ଚାମଚ। ପିଆଜ ଏଠି ମୁଁ କାଟି ସାରିଲା ପରେ ଫାଷ୍ଟ ଆମେ କ'ଣ କରିବା, ପିଆଜକୁ ଭାଜିବା। ତ ଏଠି ମୁଁ 3 ଚାମଚ ଘିଅ ଦେଇଦେଇକି, ତାପରେ ଏଠି ଘିଅ ଟିକେ ଗରମ ହେଲା ପରେ ଦେଇଦେଇଛି 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର। ତେଜପତ୍ର ଆଉ ଶୁଖିଲା ଲଙ୍କାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଘିଅରେ ଭାଜି ସାରିଲା ପରେ ଆମେ ଯେଉଁ କାଟିକି ପିଆଜ ରଖିଥିଲେ, ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ପିଆଜକୁ ଭାଜିବା ଘିଅରେ, ଯେମିତିକି ପିଆଜ ଯେଉଁ ପର୍ଯ୍ୟନ୍ତ ସଫ୍ଟ ନ ହେଇଛି। ପିଆଜ ସଫ୍ଟ ହେଲା ପରେ ଆମେ ସେଥିରେ ଅଲଗା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ପିଆଜ ବଢ଼ିଆ ଭାବରେ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଠି ହାଫ୍ ଚାମଚ ଦେଇଦେଇଥିଲି ଲୁଣ। ଲୁଣ ଦେଇକି ପିଆଜକୁ ଭାଜିଦେବା ଭଲରେ। ପିଆଜକୁ ଏଠି ଭାଜିବା ଷ୍ଟେଜ୍ରେ ଛାଡ଼ି ଦେଇକି ସେଇ ଟାଇମ୍ରେ ଆମେ କ'ଣ କରିବା, ମୁଁ ଏଠି ନେଇଛି 20ରୁ 25 କୋଲା ପାଖାପାଖି ରସୁଣ, ଯେଉଁଟାକି ଚୋପା ଛଡ଼େଇ ଦେଇଛି। ଆଉ ଏଠି ନେଇଛି 3ରୁ 4 ଇଞ୍ଚ ପାଖାପାଖି ଅଦା। ରସୁଣକୁ ଅଦାକୁ ଫାଷ୍ଟ ଆମେ କ'ଣ କରିବା, ଛେଚିକି ଅଦା ରସୁଣ ଛେଚା ଆଗ ଆମେ ପ୍ରିପେୟାର କରିଦେବା। ଏଠି ଦେଖନ୍ତୁ, ରସୁଣକୁ ଯେତେବେଳେ ବି ଆପଣ ଏମିତି ଛେଚିବେ, ରସୁଣର ଚୋପା ବଢ଼ିଆ ଭାବରେ ଛଡ଼େଇ ଦେଇଥିବେ। ଆଉ ଅଦା ଛେଚା ବି ଯେତେବେଳେ କରିବେ, ଅଦାର ଚୋପାକୁ ମଧ୍ୟ ଭଲ ଭାବରେ କ୍ଲିନ୍ କରିକି, ଯେହେତୁ ଅଦାରେ ଟିକେ ଟିକେ ବାଲି ଲାଗେ, ଅଦାକୁ ଭଲ ଭାବରେ କ୍ଲିନ୍ କରିକି ତାର ଚୋପା ଛଡ଼େଇକି ଛେଚିବେ। ଏଠି ଦେଖନ୍ତୁ, ମୋର ଅଦା ଆଉ ରସୁଣ ଛେଚା ରେଡ଼ି ହେଇଗଲାଣି। ଏଇ ଟାଇମ୍ରେ ବି ଦେଖନ୍ତୁ, ପିଆଜ ସଫ୍ଟ ହେଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ଅଦା ରସୁଣର ଛେଚା ଆମେ ପ୍ରିପେୟାର କରି ରଖିଥିଲେ, ସେଇଟା ଦେଇଦେବା। ଦେଇକି ପିଆଜ ସହିତ ବଢ଼ିଆ ଭାବରେ 1 ମିନିଟ୍ରୁ 1.5 ମିନିଟ୍ ପାଖାପାଖି ଭାଜିଦେବା। 1ରୁ 1.5 ମିନିଟ୍ ଏଠି ଭାଜି ସାରିଲା ପରେ ହାଫ୍ ଚାମଚ ଦେଇଦେଇଛି ମୁଁ ହଳଦୀ ଗୁଣ୍ଡ, 1 ଚାମଚ ଦେଇଦେଇଛି ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଦେଇଦେଇଛି ଏଠି ମୁଁ ଲୁଣ। କାରଣ ଆମେ ଲୁଣ ପିଆଜ ସଫ୍ଟ କରିବାକୁ ମଧ୍ୟ ଦେଇଥିଲେ, ଲୁଣ ଦେଖିକି ଆପଣ ଆଡ଼୍ କରିବେ। ହାଫ୍ ଚାମଚ ଲୁଣ ଦେଲା ପରେ ସବୁଯାକ ଭଲ ଭାବରେ ଭାଜିକି ଅଳ୍ପ ଟିକେ ପାଣି ଦେଇକି ଆମେ କ'ଣ କରିବା, ମସଲାକୁ 2ରୁ 3 ମିନିଟ୍ କଷିବା। ଏଠି ଅଲଗା କିଛି ବି ମସଲା ଆଡ଼୍ ହେବନି, ଓନ୍ଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ତାପରେ ମୁଁ କ'ଣ କରିଥିଲି ନା, ଏଟାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ମସଲା ବଢ଼ିଆ ଭାବରେ କଷି ହେଇଯାଇଥିଲା, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଆପଣ ଜାଣେ ଯେ ମସଲା ଆମର ଏଠି ମାନେ 50% ହେଇଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା, ଚିକେନକୁ ଆଡ଼୍ କରିଦେବା। ଚିକେନକୁ ଆଡ଼୍ କରିକି ମସଲା ସହିତ ବଢ଼ିଆ ଭାବରେ ମିଶାଇକି ତାକୁ କ'ଣ କରିବା, ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଚିକେନ ଆଡ଼୍ କରିକି ମସଲାରେ ବଢ଼ିଆ ଭାବରେ ମୁଁ ମିକ୍ସ କରିସାରିଲିଣି। ଚିକେନକୁ ଏଠି ଘୋଡ଼େଇକି ଆମେ କ'ଣ କରିବା, 8ରୁ 10 ମିନିଟ୍ ପାଖାପାଖି ଛାଡ଼ିଦେବା। ଏଠି ଆମେ ଗୋଟେ ଗୁଣ୍ଡ ମସଲା ରେଡ଼ି କରିବା, ଯେଉଁଥିପାଇଁ ମୁଁ ଏଠି ନେଇଥିଲି 1 ଚାମଚ ଜିରା, 1 ଚାମଚ ଧନିଆ, 1 ଚାମଚ ପାନମଧୁରୀ ଆଉ କିଛି ଡାଲଚିନି, ଗୁଜୁରାତି ଆଉ ନେଇଯାଇଥିଲି ମୁଁ ଗୋଲମରିଚ। ଗୋଟା ସବୁ ମସଲା ବଢ଼ିଆ ଭାବରେ 1 ମିନିଟ୍ ଲୋ ଫ୍ଲେମ୍ରେ ଭାଜିକି ଆମେ କ'ଣ କରିବାକୁ ଗୁଣ୍ଡ କରିବା। ଆଉ ଏଇ ମସଲାଟା ଆମେ ଯେଉଁ ଚିକେନ୍ ଘି ରୋଷ୍ଟ ବନାଉଛେ, ସେଇଥିରେ ୟୁଜ୍ ହେବ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣ ଏଇଟାକୁ କେବେ ବି ସ୍କିପ୍ କରିବେନି, ଏ ମସଲା ଏଇଭଳିଆ ହିଁ ବନେଇବେ। ତ ଏଠି ଦେଖନ୍ତୁ, ମୁଁ କ'ଣ କରିଛି, ଭାଜି ସାରିଲା ପରେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ଆମେ ଆକୁ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ବଢ଼ିଆ ଭାବରେ ଗୋଟେ ପାଉଡ଼ର ବନେଇଦେବା। ଗରମ ମସଲା ବି ଆଡ଼୍ କରିବାନି ଆମେ ଏଥିରେ, ଏଇ ମସଲା ହିଁ ଓନ୍ଲି ଆଡ଼୍ ହେବ, ଆଉ କିଛି ବି ଆଡ଼୍ ହେବନି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା କିଛି ବି ଆଡ଼୍ ହେବନି, ଓନ୍ଲି ଏଇ ପାଉଡ଼ରଟା ହିଁ ଆଡ଼୍ ହେବ। ଏଠି ଦେଖନ୍ତୁ, ଚିକେନକୁ ଘୋଡ଼େଇକି ରଖିବାର ଏଠି 8 ମିନିଟ୍ ପାଖାପାଖି ହେଇଯାଇଛି। ମୁଁ କାଢ଼ିକି ଆଉ ଥରେ ଚିକେନକୁ ଭଲ ଭାବରେ ଖାଲି ଟିକେ ମିକ୍ସ କରିଦେଇକି ଆମେ ଯେଉଁ ଗୁଣ୍ଡ ମସଲା ଏବେ ପ୍ରିପେୟାର କରିଥିଲେ, ସେଇ ମସଲା ଦେଇଦେବା। ଦେଇକି ସେ ମସଲାକୁ ବଢ଼ିଆ ଭାବରେ ଚିକେନ ସହିତ ମିକ୍ସ କଲା ପରେ ତାକୁ କ'ଣ କରିବା, ଆଉ ଟିକେ ଘୋଡ଼େଇକି 5 ମିନିଟ୍ ପାଖାପାଖି ଛାଡ଼ିଦେବା। 5 ମିନିଟ୍ ପାଖାପାଖି ଛାଡ଼ିଦେଲେ କ'ଣ ହେବ, ଚିକେନର ସେ ଯେଉଁ ପାଣିଟା ରିଲିଜ୍ ହୁଏ ନା, ପାଣିଟା ରିଲିଜ୍ ହେଇଯିବ। ଏଠି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚିକେନରୁ ପାଣି ରିଲିଜ୍ ହେଇ ଆସିଲାଣି। ଆମେ ଏଥିରେ ଏକ୍ସଟ୍ରା ପାଣି ବିଲକୁଲ ବି ଆଡ଼୍ କରିବାନି। ଯେହେତୁ ଆମେ ରୋଷ୍ଟ ବନାଉଛେ, ତ ପାଣି ବିଲକୁଲ ବି ରହିବନି, ଡ୍ରାଏ ରହିବ। ତ ଆମେ ପାଣି ଆଡ଼୍ କରିବାନି। ସେ ଚିକେନର ଯେଉଁ ପାଣିଟା ରିଲିଜ୍ ହେବ, ତାକୁ ହିଁ ହାଇ ଫ୍ଲେମ୍ରେ ଆମେ କଷି କଷି ସେଟାକୁ ପୁରା ରୋଷ୍ଟ ବନେଇବା। ତ ଏଇଠି ଦେଖନ୍ତୁ, ଏଠି ବଢ଼ିଆ ଭାବରେ ପାଣି ଧୀରେ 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 ମୁଁ କଷିକି ପୁରା ମାରି ସାରିଲିଣି, ମାନେ ପାଣି ଅଂଶଟା ପୁରା କମିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଟିକେ ଧନିଆ ପତ୍ର ଆଡ଼୍ କରିଦେଇକି ଆଉ 3ରୁ 4 ମିନିଟ୍ କଷିବା। କଷି ସାରିଲା ପରେ ଆମର ଘି ରୋଷ୍ଟ ଏଠି ରେଡ଼ି ହେଇଯାଇଛି, ଚିକେନ୍ ଘି ରୋଷ୍ଟ। ଆଉ ଏଇଟା ପୁରା ପ୍ରପର୍ ଘିଅରେ ହେଇଛି। ଆପଣ ଘିଅରେ ବି ବନେଇବେ, ଜମାରୁ ବି ତେଲରେ ବନେଇବେନି। ଘିଅରେ ବନେଇବେ, ତା ଟେଷ୍ଟ ଦେଖିବେ କେତେ ବଢ଼ିଆ ଆସିବ। ଆଉ ଆମେ ଯେଉଁ ଯେତିକି ଟାଇମ୍ ବି ଆମେ ସିଝେଇଥିଲେ, ସେତିକି ଟାଇମ୍ରେ ଚିକେନ୍ ବି ଆମର ପୁରା ପ୍ରପରଲି ସିଝି ଯାଇଥିବ।
ତ ଆପଣ ଏଇ ଚିକେନ୍ ଘି ରୋଷ୍ଟକୁ ଫ୍ରାଇଡ଼୍ ରାଇସ୍, ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ଭିଡ଼ିଓଟି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍, ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ଡେଫିନେଟଲି କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ।